ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ମିଠାର ରେସିପି, ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ ରାଜଭୋଗ। ତ ଆପଣମାନେ ଭାବୁଥିବେ ଯେ ରଥ ତ ଗଲାଣି, ଆମର ଏତେ ବଡ଼ ପର୍ବ, ପୁଣି କ'ଣ ଜଗନ୍ନାଥଙ୍କର ଭୋଗ ବନଉଛି? ତ ଏମିତି ଇଚ୍ଛା ହେଲା କାଳିଆ ପାଇଁ ଆଉ ଗୋଟେ ଭୋଗ ବନେଇବି। ତ ଆଜି ମୁଁ ରାଜଭୋଗ ବନେଇବି। ଆଉ କେତେ ସହଜରେ ଆପଣ ଘରେ ବନେଇକି ଖାଇପାରିବେ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗରେ ତଳକୁ ଯିବା। ମୁଁ ଆଜି ଉପରକୁ ପଳେଇ ଆସିଛି ଛାତକୁ ଭିଡ଼ିଓ କରିବା ପାଇଁ, ତଳେ ଟିକେ ଭିଡ଼ ଅଛି ସେଇଥିପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିକାର ରେସିପି ରାଜଭୋଗ। ଆଉ ତା ଆଗରୁ ଫ୍ରେଣ୍ଡସ୍, ରେସିପି ଦେଖିବା ଆଗରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ ସପୋର୍ଟ କରିବା ଆପଣମାନଙ୍କର ନିହାତି ଜରୁରୀ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ। ଲାଇକ୍ ବହୁତ ଜଣ କରୁନାହାନ୍ତି, ଲାଇକ୍ ବହୁତ କମ୍ ଆସୁଛି, ତେଣୁ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଏଟାର କିଛି ପଇସା ପଡ଼ିବନି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ, ଆଉ ପ୍ଲିଜ୍ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗପିବାନି, ଏବେ ଷ୍ଟାର୍ଟ କରିବା ଆମର ଆଜିକାର ରେସିପି ରାଜଭୋଗ।
ଆଉ ଏଇଠି ଦେଖନ୍ତୁ, ମୁଁ ରାଜଭୋଗ ବନେଇଛି, କେତେ ସୁନ୍ଦର ହେଇଛି, କେତେ ଜୁସି ହେଇଛି ଆଉ କେତେ ନରମ ହେଇଛି। ଦେଖନ୍ତୁ ଆମର ରାଜଭୋଗ। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି। ସେଥିପାଇଁ ମୁଁ ଏଇଠି 1.5 ଲିଟର କ୍ଷୀର ନେଇଛି। ତାକୁ ଆମେ ପ୍ରଥମେ ଭଲକି ବଏଲ୍ କରିବା ଆଉ ଛେନା ଫାଡ଼ିବା। ଏଠି ମୁଁ କ୍ଷୀର ଏବେ ବସେଇ ନେଇଛି ଗ୍ୟାସ୍ ଲଗେଇକି, ଆଉ ତାକୁ ଆମେ ଗୋଟେ ବଏଲ୍ ଆସିବା ପାଇଁ ଦେବା। ତାପରେ ଆମେ ତା ଦେହରେ ଛେନା ଫାଡ଼ିବା। ଏବେ ଆମର କ୍ଷୀର ଫୁଟିଗଲା, ଆମେ ତାକୁ ବନ୍ଦ କରିଦେବା ଆଉ ଟିକେ ତାକୁ ଆମେ ଥଣ୍ଡା କରିବା ପାଇଁ ଦେବା। ଥଣ୍ଡା ପୁରା କରିବାନି, ଟିକେ ଆମେ ଏମିତି 3-4 ମିନିଟ୍, 5 ମିନିଟ୍ ପାଖାପାଖି ଟିକେ ଏମିତି ତାକୁ ଘାଣ୍ଟିବା। ଟିକେ ହାଲକା ଗରମ ଛାଡ଼ିଗଲା ପରେ ତାପରେ ମୁଁ ଏଠି ଭିନେଗାର, 3 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଛି ଆଉ 3 ଟେବୁଲ୍ ସ୍ପୁନ୍ ପାଣି ନେଇଛି। ତାକୁ ଆମେ ମିଶାଇ ଦେଇଛି ମୁଁ। ତାପରେ ତାକୁ ଆମେ କ୍ଷୀରରେ ଆସ୍ତେ ଆସ୍ତେ ଦେଇକି ଛେନା ତିଆରି କରିବା। କ୍ଷୀର ଆମର ଟିକେ ଗରମ ଛାଡ଼ିଗଲାଣି। ତାକୁ ଆମେ ଏବେ ଭିନେଗାର ଆଉ ପାଣି ଯେ ମିଶେଇକି ମୁଁ ରଖିଥିଲି, ତାକୁ ଦେଇକି ଆସ୍ତେ ଆସ୍ତେ ଆମେ ଛେନା ତିଆରି କରିବା। କେବେ ବି ଫୁଟିବା କ୍ଷୀରରେ ଛେନା ତିଆରି କରିବେନି, ନହେଲେ ଆମର ରସଗୋଲା ଟିକେ ହାର୍ଡ଼ ହେଇଯିବ। ତେଣୁ ଆମେ ପ୍ରଥମେ ଗ୍ୟାସ୍ ବନ୍ଦ କରିଦେବେ, ତାପରେ 5 ମିନିଟ୍ ଛାଡ଼ିଦେବେ। କ୍ଷୀରଟା ଟିକେ ଆମର ଗରମ ଛାଡ଼ି ଆସିଲେ ତାକୁ ଆମେ କ୍ଷୀର ସହିତ ଟିକେ ଟିକେ ମିଶାଇବା। ଆଉ ଡାଇରେକ୍ଟ କେବେ ବି ଲେମ୍ବୁ ରସ କି ଭିନେଗାର କ୍ଷୀରରେ ଦେଇକି ଛିଡ଼େଇବେନି, ଛେନା ଆମର ଠିକ୍ସେ ହେଇନଥାଏ ରସଗୋଲା ପାଇଁ। ତେଣୁ ସବୁବେଳେ ତା ସାଙ୍ଗରେ ଯେତିକି ଲେମ୍ବୁ ରସ ଦେବେ ସେତିକି ପାଣି, ବା ଯଦି ଭିନେଗାରର ଛିଡ଼ଉଥିବେ ଯେତିକି ଭିନେଗାର ସେତିକି ପାଣି ଦେଇକି ତାକୁ ଛିଡ଼େଇବେ। ଦେଖନ୍ତୁ, ଆମର ପରଫେକ୍ଟ ହେଇଗଲା, କେତେ ସୁନ୍ଦର ଛେନା ପାଣିରୁ ଅଲଗା ହେଇଗଲା। ଏବେ ଆମେ ତାକୁ ବେଶୀ ସମୟ ଆଉ ରଖିବାନି ଗରମ ପାଣିରେ, ତାକୁ ଆମେ ଛାଣି ନେବା। ମୁଁ ଗୋଟେ ଛଣା ଦେହରେ ଗୋଟେ କପଡ଼ା ନେଇଯାଇଛି, ତା ଦେହରେ ଆମେ ଛେନାକୁ ଦେବା। ଥଣ୍ଡା ପାଣି ଦେଇକି, ନର୍ମାଲ ଥଣ୍ଡା ପାଣି ଦେବା। ତାପରେ ଛେନା ଗୁଡ଼ିକୁ ଭଲକି ଧୋଇବା। ଛାଣି ସାରିଲା ପରେ ତାକୁ ନିହାତି 4-5 ଥର ପାଣି ଦେଇକି ଫ୍ରେଣ୍ଡସ୍ ଧୋଇବେ, ନହେଲେ ଆମର ଭିନେଗାର ବାସ୍ନା ବା ଲେମ୍ବୁ ବାସ୍ନା ଛେନାରେ ରହିଯାଇଥାଏ, ଖଟା ଅଂଶ ଭଲ ଲାଗିନଥିବ ନଥାଏ ରସଗୋଲା ଆମର। ତେଣୁ ଆମେ ତାକୁ 4-5 ଥର ଧୋଇବା। ତାପରେ ଆମେ ଭଲକି ଧୋଇ ସାରିଲା ପରେ ତାକୁ ଆଉ ଟିକେ ଭଲକି ଚିପୁଡ଼ି ଦେବା। ପୁରା ଟାଇଟ୍ କରିକି ଚିପୁଡ଼ିବେନି, କାହିଁକିନା ଆମର ଟିକେ ମଏଶ୍ଚର ରହିବା ଦରକାର ଛେନାରେ, ନହେଲେ ଆମର ରସଗୋଲା ହାର୍ଡ଼ ହେଇଯିବ। ବାସ୍, ଏତିକି ହେଇଗଲା ଆମର। ତାପରେ ମୁଁ ତାକୁ ସେଇ ଚଲାରେ ରଖିଦେବି ଆଉ ଗୋଟେ ଟାଣ ଜିନିଷ ଏମିତି ତାପରେ ଚାପିକି ଆମେ ରଖିଦେବା 15 ମିନିଟ୍ ପର୍ଯ୍ୟନ୍ତ। ବେଶୀ ରଖିବାନି, 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆଉ ତା ମଝିରେ ଆମେ ଶିରା ପ୍ରସ୍ତୁତ କରିନେବା। ଗ୍ୟାସ୍ ଲଗେଇ ନେବା। ମୁଁ ଗୋଟେ ଏମିତିକା ବାଉଲରେ ଚିନି ଦେଇଛି, ପ୍ରାୟ 100 ଗ୍ରାମ ହେବ ଚିନି ଦେବା। ଆଉ ସେଇ ବାଉଲରେ ମାପିକି ମୁଁ ତାର 3 ଗୁଣା ପାଣି ଦେବି। ମୁଁ ଏଠି ଟିକେ ଲେମ୍ବୁ କାଟିକି ତା ଦେହରେ ପକେଇଦେବି ଆଉ 3ଟି ଗୁଜୁରାତିକୁ ଟିକେ ଖାଲି ଛଡ଼େଇକି ପକେଇଦେବା। ଚିନିକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଆମର 15 ମିନିଟ୍ ହେଇଯାଇଛି ଆଉ ଆମେ ଛେନାକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଯାଇଛି। ଆପଣଙ୍କୁ ଛେନା ଦେଖିକି ଜଣା ପଡ଼ିଯାଉଥିବ ଯେ ଛେନା ଆମର କେତେ ସୁନ୍ଦର ହେଇଛି। ଆଉ ତାକୁ ଆମେ ଶୀଘ୍ର ହେବା ପାଇଁ ଗୋଟେ ବଢ଼ିଆ ଉପାୟ ମୁଁ ଆପଣଙ୍କୁ ଜଣେଇବି, କହିବି। ସେଇଟା ହେଉଛି, ମୁଁ ଏମିତି ହାତରେ, ଆମକୁ ବହୁତ ଟାଇମ୍ ଲାଗିଥାଏ ଦଳିବା ପାଇଁ, ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭାଙ୍ଗିକି ଟିକେ ନେଇନେବି। ଆଉ ପୁରା ବେଶୀ ସମୟ ଏକାଥରେ ଚଲେଇବେନି ଗ୍ରାଇଣ୍ଡର, ଆମେ ଗୋଟେ ଗୋଟେ ସେକେଣ୍ଡ ପାଇଁ ଟିକେ ଚଲେଇବା। ଚଲେଇକି ମୁଁ ତା ସାଙ୍ଗରେ ତାକୁ ଗ୍ରାଇଣ୍ଡରରେ ଟିକେ ତାକୁ ଘୁରେଇ ନେବି, ତାପରେ ମୁଁ ହାତରେ ଦଳିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇଗଲା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ତାକୁ ଭଲକି ଆଉ ଟିକେ ଦଳିଦେବା, 2-4 ମିନିଟ୍ ଦଳିଦେବା। ଏଇ ଜାଗାରେ ଆମେ ଭଲକି ତାକୁ ମିଶେଇକି ଦଳିବା। ଆମର ବହୁତ ବଢ଼ିଆ ସଫ୍ଟ ହେଇଯାଇଛି ଛେନା, ଦେଖନ୍ତୁ, ରସଗୋଲା ପାଇଁ। କିନ୍ତୁ ଆଉ ଟିକେ ଆମର ପରଫେକ୍ଟ ଦରକାର, ସେଥିପାଇଁ ଆମେ ଆଉ ଟିକେ ତାକୁ ଦଳିବା। ମୁଁ ଏଠି ଏବେ କର୍ଣ୍ଣଫ୍ଲୋର୍ ନେଇଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେବି, ବେଶୀ ଦେବିନି, 2 ଟେବୁଲ ସ୍ପୁନ୍ ଦେବି। ଏମିତି ଗୋଟେ ସ୍ପୁନରେ ମୁଁ 2 ସ୍ପୁନ୍ ଦେଇଦେବି। ଏବେ ଆମେ ଆମର ରାଜଭୋଗଟା ସବୁବେଳେ ୟେଲୋ କଲର୍ ହେଇଥାଏ, ମୁଁ ଏଠି ଟିକେ ୟେଲୋ ଫୁଡ଼୍ କଲର୍ ଏଡ଼୍ କରିବି। ଏଇଟା ଆପଣ ସ୍କିପ୍ ବି କରିପାରନ୍ତି ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନଥାଏ, କିନ୍ତୁ ମାର୍କେଟରେ ଯେ ରାଜଭୋଗ ମିଳେ ତାର କଲର୍ ୟେଲୋ ହେଇଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ କଲର୍ ଏଡ଼୍ କରିଛି। ତ ରେଡ଼ି ହେଇଗଲା ରସଗୋଲା ପାଇଁ ଡୋ, ପୁରା ପରଫେକ୍ଟ ହେଇଛି। ଆପଣ କେମିତି ଜାଣିବେ ଯେ ଆପଣଙ୍କର do perfect ହେଲା? ଟିକେ ହାତରେ ନେବେ ଆଉ ତାକୁ ଗୋଟେ ଛୋଟ ଗୋଳାଟେ କରିବେ, ଟିକେ ଚାପି ଚାପି କରିବେ। ଦେଖନ୍ତୁ, ଆମର ଗୋଳାରେ କେହି ଆଡ଼େ ବି କ୍ରାକ୍ ନାହିଁ, ତେଣୁ ଆମ do perfect ହେଇଛି ବୋଲି ଜାଣିବେ। ଆଉ ଯଦି ଆପଣଙ୍କର କ୍ରାକ୍ ବାହାରେ, ତ ତାକୁ ଆଉ 5 ମିନିଟ୍ ପାଇଁ ଦଳିବେ। ଆମେ ତାକୁ ଛୁରୀ ସାହାଯ୍ୟରେ ସମାନ ସମାନ କରିକି କାଟିଦେବା। ଏମିତି ସମାନ କରିକି ଆଗୁଆ କାଟିଦେଲେ ଆମର ରସଗୋଲା ସବୁଗୁଡ଼ିକ ଗୋଟେ ସାଇଜ୍ରେ ହେଇଥାଏ। ତାପରେ ଆମର ତାର ମଝିରେ ଆମେ ଯେ ଷ୍ଟଫିଂ ଦେବା, ମୁଁ ତାକୁ ବନେଇବି। ଏଠି ମୁଁ ଘର ଖୁଆ ନେଇଛି, ଘରେ ବନେଇଥିଲି ଖୁଆ। ଆଉ ଏଠି 2 ଟେବୁଲ ସ୍ପୁନ୍ ହେବ ଖୁଆ ନେଇଛି ମୁଁ। ଏଠି ଟିକେ ଅରେଞ୍ଜ ରେଡ୍ ଫୁଡ଼୍ କଲର୍ ନେଇଛି ମୁଁ, ସେଟା ମଝିରେ ଷ୍ଟଫିଂ ଦିଆହେଲେ ଭଲ ଲାଗେ। ଆଲମଣ୍ଡ ନେଇଛି ପୁରା ଛୋଟ ଛୋଟ କାଟିକି, କିସମିସ୍ ଦୁଇଟି ନେଇଛି କାଟିକି, ଆଉ କାଜୁ ନେଇଛି। ତ ଆମେ ତାକୁ ସବୁ ଭଲକି ମିକ୍ସ କରିଦେବା। ପାଇଁ ଭଲ ଲାଗିବ କି 10ଟା ଗୋଳା ହେଇଛି। ମୁଁ ଏଠି ବି ଦେଖନ୍ତୁ, ମଝିରେ ଯେ ଫିଲିଂ ଦେବି ତାକୁ ବି ମୁଁ 10ଟି କରିନେଇଛି। ତାପରେ ଆମେ ଗୋଟେ ଗୋଳାକୁ ନେବା। ଆଗେ ଟିକେ ଟାଇଟ୍ କରିକି କରିବେ, ତାପରେ ଆମେ ମଝିରେ ଟିକେ ତାକୁ ଫୋଲ୍ଡ କରିଦେବା ଆଉ ଗୋଟେ ଗୋଳାକୁ ଦେବା। ଭଲକି କଭର କରିଦେବା। ତାପରେ ହାଲକା ହାତରେ ଆପଣ ତାକୁ ପୁଣି ଗୋଲ କରିଦେବେ। ଦେଖନ୍ତୁ, ଆମର ଗୋଟେ ରେଡି ହେଇଗଲା। ସେମିତି ଆମେ ସେମ୍ ପ୍ରୋସେସରେ ସବୁଗୁଡ଼ିକ କରିନେବା। ଫ୍ରେଣ୍ଡସ୍, ଆମର ରେଡି ହେଇଯାଇଛି ସବୁ ରସଗୋଲା ବଲ୍ସ। ତାକୁ ଆମେ ଶିରା ବି ଏଠି ଆମର ଫୁଟିଲାଣି। ଆମେ ଏବେ ଗୋଟେ ଗୋଟେ ଧୀରେ ଧୀରେ ଛାଡ଼ିବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ତାକୁ ଟିକେ କଭର କରିଦେବା ଆଉ ତାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଭଲ କି ଫୁଟିବା ପାଇଁ। 10 ମିନିଟ୍ ହେଇଯାଇଛି, ଆମେ କାଢ଼ିବା, ଉଲଟେଇ ଦେବା। ତାକୁ ଆମେ ପୁଣି ଆଉ 10 ମିନିଟ୍ ରଖିଦେବା। ମୁଁ ଏଇଠି ଗରମ ପାଣି ରଖିଛି, ପୁରା ଗରମ ପାଣି। ତାକୁ ଆମେ ଆଉ ଟିକେ ଦେବା। ତାପରେ ଆମେ କଭର କରିଦେବା 10 ମିନିଟ୍ ପାଇଁ। ଆମର ରସଗୋଲା ପରଫେକ୍ଟ ହେଇଛି କି ନାହିଁ କେମିତି ଜାଣିବା? ମୁଁ ଏମିତି ଗୋଟେ ଏମିତି ବାଉଲରେ ପାଣି ନେଇଛି, ତା ଦେହରେ ଆମେ ପକେଇବା। ଦେଖନ୍ତୁ, ଆମ ରସଗୋଲା ପୁରା ବୁଡ଼ିକି ରହୁଛି, ତେଣୁ ଏଇଟା ଆମର ଠିକ୍ ସିଝି ଯାଇଛି। ଆମ ରସଗୋଲା ପୁରା ପରଫେକ୍ଟ ହେଇଛି। ଯଦି ସିଝି ନଥାନ୍ତା ତ ରସଗୋଲାଟା ଭାସିଥାନ୍ତା। ତ ଏଇଟା ଆମର ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, କେତେ ନରମ ହେଇଛି, କେତେ ସ୍ପଞ୍ଜି ହେଇଛି। ତ ଆମେ ତାକୁ ପୁଣି ପକେଇଦେବା ଶିରାରେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡି ହେଇଗଲା ଆମର ରାଜଭୋଗ। ତ ନିହାତି ୟାକୁ ଘରେ ବନାନ୍ତୁ ଆଉ ବନେଇଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କି ଆପଣଙ୍କର ରାଜଭୋଗ କେମିତି ବନିଲା। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଏଇଟା ଗରମ ଅଛି ବହୁତ ଫ୍ରେଣ୍ଡସ୍। ଆପଣ ଚାହିଁଲେ ଗରମ ଗରମ ବି ସର୍ଭ କରିପାରିବେ, ଖାଇପାରିବେ। ନହେଲେ ଆପଣ ଯଦି ଥଣ୍ଡା ଖାଇବାକୁ ଚାହାନ୍ତି ତ ଆପଣ ଥଣ୍ଡା କରିକି ବି ଖାଇପାରିବେ। ଦେଖନ୍ତୁ, କେତେ ଏଇଟା ସ୍ପଞ୍ଜି ହେଇଛି ଆମର ରସଗୋଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।